ଡୋମେଷ୍ଟିକ୍ କ୍ରିକେଟର ଡନ୍, ସବୁ ଫର୍ମାଟରେ ଫିଟ୍ ସରଫରାଜ। ବିସିସିଆଇକୁ ଆଉ କ'ଣ ଦରକାର? କେବେ କେବେ କ୍ରିକେଟର ସବୁଠାରୁ ସତ୍ୟ କାହାଣୀ ଷ୍ଟାଡିୟମର ଫ୍ଲଡଲାଇଟ୍ ତଳେ ନୁହେଁ, ବରଂ ଘରୋଇ ପଡ଼ିଆର ଧୂଳିରେ ଲେଖାଯାଏ। ସରଫରାଜ ଖାନ ଆଜି ସେହି କାହାଣୀର ନାଁ। ରନ୍ କହୁଛି, ପରିସଂଖ୍ୟାନ ଚିତ୍କାର କରୁଛି, କିନ୍ତୁ ଚୟନକର୍ତ୍ତା ପକ୍ଷରୁ ଏବେ ବି ସମ୍ପୂର୍ଣ୍ଣ ନୀରବତା। ଭାରତୀୟ କ୍ରିକେଟରେ ପ୍ରାୟତଃ କୁହାଯାଏ ଯେ ଘରୋଇ କ୍ରିକେଟ ହେଉଛି ପ୍ରଦର୍ଶନର ପ୍ରଥମ ସିଢ଼ି। କିନ୍ତୁ ସରଫରାଜ ଖାନଙ୍କ କାହାଣୀ ସେହି ଦାବିର ସବୁଠାରୁ କଠିନ ପରୀକ୍ଷା ପାଲଟିଛି। ସୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ବ୍ୟାଟ୍ ଗର୍ଜନ କରି ଚାଲିଲା, ଯେମିତି ପ୍ରତିଟି ଇନିଂସ ପଚାରୁଛି ଯେ ଏବେ ବି କିଛି ପ୍ରମାଣ କରିବା ବାକି ଅଛି କି? 100 ରନ୍, 52 ରନ୍, 64 ରନ୍, 73 ରନ୍, ଏଗୁଡ଼ିକ କେବଳ ସ୍କୋର ନୁହେଁ, ଏହା ସେହି ବ୍ୟାଟ୍ସମ୍ୟାନଙ୍କ ମାନସିକତାର ପ୍ରମାଣ, ଯିଏ ଟି20 କ୍ରିକେଟର ନାଡ଼ି ବୁଝନ୍ତି। କେତେବେଳେ ବିପଦ ନେବାକୁ ହେବ, କେତେବେଳେ ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ହେବ ଏବଂ କେତେବେଳେ ଏକାକୀ ମ୍ୟାଚ୍ ଜିତାଇବାକୁ ହେବ, ସରଫରାଜ ସବୁ ଭୂମିକାରେ ନିଜକୁ ଢାଳି ଦେଇଛନ୍ତି। ବୋଲରଙ୍କ ଉପରେ ଚାପ ପକାଇବା ହେଉ କିମ୍ବା ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍କୁ ନେବା ହେଉ, ସେ କେବେ ବି ବିଚଳିତ ହୋଇନାହାନ୍ତି। ଯେତେବେଳେ 50 ଓଭର କ୍ରିକେଟର କଥା ଆସିଲା, ବିଜୟ ହଜାରେ ଟ୍ରଫିରେ ଚିତ୍ରଟି ଆହୁରି ସ୍ପଷ୍ଟ ହୋଇଗଲା। 49 ବଲ୍ରେ 55 ରନ୍, ଏକ ଦାୟିତ୍ୱପୂର୍ଣ୍ଣ ଏବଂ ପରିସ୍ଥିତି ଅନୁଯାୟୀ ଖେଳାଯାଇଥିବା ପାରି ଏବଂ ତାପରେ 75 ବଲ୍ରେ 157 ରନ୍, ଏକ ଏମିତି ପାରି ଯେଉଁଥିରେ ଧୈର୍ଯ୍ୟ ଓ ବିସ୍ଫୋରଣ ଉଭୟ ରହିଥିଲା। ଏହା ସେହି ସନ୍ତୁଳନ ଯାହାକୁ ପ୍ରତ୍ୟେକ ଚୟନକର୍ତ୍ତା ଖୋଜନ୍ତି ଏବଂ ପ୍ରତ୍ୟେକ ଅଧିନାୟକ ଚାହାନ୍ତି। ସରଫରାଜ ଦେଖାଇ ଦେଇଛନ୍ତି ଯେ ସେ କେବଳ ଜଣେ ହାର୍ଡ ହିଟର ନୁହନ୍ତି, ବରଂ ଜଣେ ଭଲ ଗେମ୍ ସେନ୍ସ ଥିବା ବ୍ୟାଟ୍ସମ୍ୟାନ୍, ଯିଏ ପରିସ୍ଥିତି ଅନୁଯାୟୀ ନିଜକୁ ବଦଳାଇ ପାରନ୍ତି। ତାଙ୍କର ଏହି ଫର୍ମ ଦେଖି ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଚୁପ୍ ରହିପାରିଲେ ନାହିଁ। ତାଙ୍କର ପ୍ରତିକ୍ରିୟା କେବଳ ଏକ ମତ ନଥିଲା, ବରଂ ସିଷ୍ଟମ ପାଇଁ ଏକ ସଂକେତ ଥିଲା। ଅଶ୍ୱିନ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରଫରାଜକୁ ସିଏସ୍କେର ପ୍ଲେଇଂ ଏକ୍ସାଇରେ କିମ୍ବା ଅତି କମରେ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ସୁଯୋଗ ମିଳିବା ଉଚିତ। ତାଙ୍କ ମତରେ ବର୍ତ୍ତମାନ ଫର୍ମରେ 28 ବର୍ଷୀୟ ଏହି ବ୍ୟାଟ୍ସମ୍ୟାନ୍ ସିଏସ୍କେ ପାଇଁ ଏକ ବଡ଼ ସମ୍ପତ୍ତି ସାବ୍ୟସ୍ତ ହୋଇପାରନ୍ତି। ଅଭିଜ୍ଞତା ଏବଂ ଆଧୁନିକ ଟି20ର ବୁଝାମଣା, ଏହି ଉଭୟର ଦୁର୍ଲଭ ମିଶ୍ରଣ ସରଫରାଜଙ୍କ ପାଖରେ ଅଛି। ଆଜି ସରଫରାଜ ଖାନ ଘରୋଇ କ୍ରିକେଟରେ ରାଜ କରୁଛନ୍ତି। ତାଙ୍କ ପାଖରେ ରନ୍ ଅଛି, ଫର୍ମ ବି ଅଛି ଏବଂ ଜିଦ୍ ବି ରହିଛି। ପ୍ରଶ୍ନ କେବଳ ଏତିକି ଯେ କ'ଣ ଭାରତୀୟ କ୍ରିକେଟ ସିଷ୍ଟମ ତାଙ୍କ କବାଟର କଟକଟ ଶବ୍ଦ ଶୁଣିବ, ନା ଏହି କାହାଣୀ ମଧ୍ୟ ସେହି ଧୂଳିରେ ପୋତି ହୋଇଯିବ, ଯେଉଁଠାରେ ସରଫରାଜ ପ୍ରତିଥର ରନ୍ କରି ଫେରି ଆସନ୍ତି? Bureau report, Kanak digital.